ଆମର ପାଟପୁରରେ ଗୋଟେ ମାଇକିନା ଆଜ୍ଞା, ବାହାର ଗାଁର ଝିଅଟା ଏ ଗାଁରେ ବୋହୂ ପିଲା ହେଇଛି।
ହଁ। ହେଇଛି।
କେତେଟା ପିଲା ତାର ଜାଣିଛୁ?
ଆଚ୍ଛା, କେତୁଟା?
8 ଡଜନ 3ଟା।
କେତେ?
8 ଡଜନ 3ଟା ପିଲା।
8 ଡଜନ 3ଟା?
ହଁ।
ଆଚ୍ଛା।
ଡଜନ ବୋଲେ କେତେ ଜାଣିଛୁ?
ଡଜନ ହେଲେ 18।
ଆରେ 12।
ହଁ, 12।
12ଟା।
32।
96।
ହଁ, 96।
3 ମିଶେଇଲେ?
99।
99ର ପିଲା ଏ ଗାଁରେ କାହାର ବୋହୂ ପିଲା ଜନ୍ମ କରିଛି?
କାହାର?
କଲି।
କଲି।
କାହିଁକି ଜଗତର ପିତା ହେଲେ ବ୍ରାହ୍ମଣ।
ହଁ।
ମୁଁ ପିତା ରୂପରେ ତୁମକୁ ଝିଅ ବୋଲି ସମ୍ବୋଧନା କଲି।
ଆଚ୍ଛା।
ହେଲେ ଝିଅ, ମତେ ଏଥର ବିଦାୟ ଦିଅ। ସେଥିରେ ସୀତା ଦେବୀ କଣ କହିଲେ?
କଣ?
ଏବେ ଦକ୍ଷିଣା ମାଗ ବ୍ରାହ୍ମଣ, ଦକ୍ଷିଣା ନଇ ଯାଉଛ ପୁଣ, ଭୋଜନ ଦେଇନ ଦକ୍ଷିଣା ନ ଦେଲେ ମହାପାପ ହେବ ମୋତେ ଜାଣ ହେ ବ୍ରାହ୍ମଣ, ମହାପାପ ହେବ ମୋତେ ଜାଣ। ସୀତା ଦେବୀ କହୁଛନ୍ତି, ହେ ବ୍ରାହ୍ମଣ, ଗୋଟେ ବ୍ରାହ୍ମଣକୁ ଭୋଜନ ଦେଇ ଯଦି ତାକୁ ଦକ୍ଷିଣା ନ ଦେବ, ତାଠାରୁ ମହାପାପ ଜଗତରେ ନାହିଁ। ବ୍ରାହ୍ମଣ ଭୋଜନ କଲ, ଦକ୍ଷିଣା କଣ ମାଗିବନି? ରାବଣ କହୁଛନ୍ତି, ହେ ଝିଅ, ପିତା ବୋଲି ସମ୍ବୋଧନା କଲ, ପୁଣି ମତେ ଦକ୍ଷିଣା ଯାଚୁଛ?
ହଁ।
ମତେ କଣ ଅଭାବ ଅଛି ବା?
ହଁ।
ମତେ ଦକ୍ଷିଣାର ଆବଶ୍ୟକ ନାହିଁ।
କିଛି ଦରକାର ନାହିଁ।
ସୀତାଙ୍କର କଟାଳ ପରେ ରାବଣ କହୁଛନ୍ତି, ହେ ଝିଅ, ଯଦି ମତେ ଦକ୍ଷିଣା ଦବ ତାହେଲେ ସତ୍ୟ କର।
ଝିଅ। ସତ୍ୟ କଲେ ମୁଁ ମାଗିବି।
ଆରେ ସତ୍ୟ କରିଲେ ଜନକ ଯେ ନନ୍ଦିନୀ, ସତ୍ୟ କରିଲେ ଜନକ ନନ୍ଦିନୀ, ଯାହା ମାଗିବ ବ୍ରାହ୍ମଣ ମୁଁ ଦେବି ହେ ରାଣୀ।
ହଉ।
ସତ୍ୟ ସତ୍ୟ ତ୍ରିବାରରେ ସତ୍ୟ କରିଦେଲେ, ଯାହା ମାଗିବ ବ୍ରାହ୍ମଣ ଦେବୀ ମୁଁ ବୋଇଲେ, ଯାହା ମାଗିବ ବ୍ରାହ୍ମଣ ମୁଁ ଦେବୀ ବୋଇଲେ। ଜନକ ରାଜା ନନ୍ଦିନୀ ସତ୍ୟ କରିଦେଲେ, କହିଲେ, ହେ ବ୍ରାହ୍ମଣ, ତମେ ଯାହା ମାଗୁଛ ମାଗ, ମୁଁ ତମକୁ ଦବାକୁ ପ୍ରସ୍ତୁତ ଅଛି।
ହଁ।
ରାବଣ କଣ ମାଗିଲା?
କଣ?
ସେତେବେଳେ ରାବଣ ଯେ ବୋଲଇ ବଚନ, ଦକ୍ଷିଣାରେ ମୋର ମନ ନାଇଁ ଝିଅ ରାଣୀ।
ଆଉ କାହିଁରେ ମନ ତୋର?
ମୋର ଦକ୍ଷିଣାରେ ମନ ନାହିଁ ମା, ମୋର ମନଟା କୋଉଠି ଅଛି?
କୋଉଠି?
ପିତା ବୋଲି ମତେ ତୁମେ କଲ ସମ୍ବୋଧନ, ହେଲେ ପିତାଙ୍କ ଗୃହକୁ ଏବେ ଯିବା ଗୋ ବହନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ। ରାବଣ କହିଲେ, ହେ ଝିଅ, ମତେ ପିତା ବୋଲି ସମ୍ବୋଧନା କଲ, ମୁଁ ତୁମକୁ କେବଳ ଗୋଟିଏ ଅଳି କରୁଛି, ମତେ ଦକ୍ଷିଣା ରୂପରେ କେବଳ ମୋର ଗୃହକୁ ଯାଇ କେବଳ ଟିକେ ବୁଲି ଆସିବା ପାଇଁ ଗୋଟିଏ ଦିନ ମାତ୍ର ମୁଁ ଅନୁରୋଧ କରୁଛି।
ଝିଅ। କଲ।
ତମେ ଗୋଟିଏ ଦିନ ହେଲେ ମଧ୍ୟ, କିଛି କ୍ଷଣ ହେଲେ ମଧ୍ୟ ମୋ ଗୃହକୁ ଟିକେ ଆସିକରି ବୁଲିକରି ଯିବ। ସେତେବେଳେ ସୀତା ଦେବୀ ବୋଇଲେ ବଚନ।
କଣ?
ମୋହର ବଚନ ହେବେ ଶୁଣ ହେ ବ୍ରାହ୍ମଣ।
କଣ?
ଯଦି ମତେ ଡାକୁଛ ଠିକ ଅଛି, ମୁଁ ଯିବି, କିନ୍ତୁ ନ ଡାକିଲେ ଯିବି। ରାବଣକୁ କହୁଛନ୍ତି ସୀତା, ଆରେ ବାପା ନ ଡାକିଲେ ଝିଅ କେବେ ଯିବ ନାହିଁ। ଶାସ୍ତ୍ର ମଧ୍ୟ କହୁଅଛି, ଶାସ୍ତ୍ର କହୁଛି ଏ ବିରୋଧ କଥା। ଝିଅକୁ ଯଦି ବାପା ନ ଡାକିଲେ ଆଜ୍ଞା ଝିଅ ବାପା ଘରକୁ ଯିବା ଉଚିତ ନୁହଁ।
ନୁହଁ।
ବିନା ଡାକରାରେ ଯେଉଁ ଝିଅ ବାପାଙ୍କ ଗୃହକୁ ଯାଏ, ତାଠୁ ଅବାଧ୍ୟ ଝିଅ ଜଗତରେ ନାହିଁ। ବାପା ଡାକିଲେ ଝିଅ ଯିବ, ଭଉଣୀକି ଡାକିଲେ ଭାଇ ଡାକି ଧରିକିରି ଯିବ ବୋଲେ ଏକା ଭଉଣୀ ଯିବ।
ଆଉ ମୋ ମାଇପ ମୋ ତଳେ ନାଗିଲେ କି ନିଜେ ଘରୁ ତାଙ୍କ ଘରକୁ ସେ ପଳଉଛି।
ତୋ ମାଇପଟା ଭଲ ହେଇନଥିବ, କଳି କଜିଆ ମାଇପଟା ପାଇଛୁ।
ହଁ।
କହିଲେ ମୂର୍ଖ, ଶାସ୍ତ୍ର
କଣ?
ଏଠି।
ଡାକିଲେ ଏକା ଝିଅ ଯିବ, ଭାଇ ଡାକିଲେ ଏକା ଭଉଣୀ ଯିବ।
ଯିବ।
ସେତେବେଳେ ସୀତା ଦେବୀ କହିଲେ, ଯଦି ମତେ ନବାକୁ ଆଗ୍ରହ ଅଛି, ତମେ ଡାକିଲେ ଏକା ମୁଁ ଯିବି, ନ ଡାକିଲେ ମୁଁ ଯିବି ନାହିଁ।
କଣ? ଯିବିନି।
ହେଲେ ଭାଇଆରେ, ଆମେ ସମସ୍ତେ ଜାଣିଛେ ଆଜ୍ଞା, ରାମାୟଣ ଦିଟା ଏକା ଆମେ ସମସ୍ତେ ଜାଣିଛେ।
ଓ।
ବାଲ୍ମୀକି ରାମାୟଣ କୁହ, ରାମଚରିତ ମାନସ କୁହ, ଗର୍ଗବଟୁ ରାମାୟଣ, ଏମିତି କେତେଟା ଗୋଟେ ଦିଟା ତିନିଟା ରାମାୟଣ ଜାଣିଛେ। କିନ୍ତୁ ଶାସ୍ତ୍ର କଣ କହିଲା ରେ?
କଣ?
147 ପ୍ରକାର ରାମାୟଣ ଭାରତ ବର୍ଷରେ ପ୍ରଚଳିତ। ବିଭିନ୍ନ କବିମାନଙ୍କର ଲେଖା 147 ପ୍ରକାର ରାମାୟଣ। କୋ କବି କୋ ପ୍ରକାର ଲେଖୁଛନ୍ତି ଭାଇଆରେ।
ଓ।
ଯେତେବେଳେ ବାଲ୍ମୀକି ତାଙ୍କ ମନକୁ ଯୋଉଟା ଆସିଲା ତାଙ୍କେ ଲେଖିଲେ, ଗର୍ଗବଟୁ ଗର୍ଗ ଯାହା ଲେଖିଲା ତାଙ୍କେ ତାଙ୍କ ବାଟରେ ତାଙ୍କେ ଲେଖିଲେ। କିନ୍ତୁ ଏମିତି 100 ଆମର ଭାରତ ବର୍ଷରେ ପ୍ରଚଳିତ ଅଛି। ସୀତାହରଣଟା କିଏ କୋ ବାଗରେ ଲେଖୁଛି। ହେଲେ ଭାଇଆ, ପ୍ରକୃତ ଶାସ୍ତ୍ର ମତକୁ ଗଲେ ରାବଣ ସୀତାଙ୍କୁ ହରଣ କରି ନେଇନାହିଁ।
ଓ। ଆଉ?
ଆମେ ସମସ୍ତେ କହୁଛେ ଯୋଗୀ ବେଶରେ ଆସିଥିଲା ରାବଣ। ନାଇଁ ଆଜ୍ଞା, ଆସିଥିଲା କେମିତି?
କେମିତି?
ଆରେ ବ୍ରାହ୍ମଣ ରୂପରେ ଆସି ଥିଲା ରେ ରାବଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାବଣ ବ୍ରାହ୍ମଣ ବେଶରେ ଗଲା ଭାଇଆରେ।
ଓ।
ଯେତେବେଳେ ରାବଣ ପହଞ୍ଚିଲା ସୀତାଙ୍କ କୁଟୀର ନିକଟରେ, ସେତେବେଳେ ତ ରାମଚନ୍ଦ୍ର ନଥିଲେ, ଲକ୍ଷ୍ମଣ ମଧ୍ୟ ନଥିଲେ।
ନା। ନା।
ହେଲେ ରାବଣ କେମିତି ନେଲା ସୀତାଙ୍କୁରେ?
କେମିତି?
ଆରେ ବାପା, ଯେତେବେଳେ ସୀତା ପୁଣି ରାବଣକୁ ଦେଖିଦେଲେ, ଇଏ ସେ ବ୍ରାହ୍ମଣ ବୋଲି ଜାଣି ନ ଦେଲେ। ଇଏ ବ୍ରାହ୍ମଣ ପିତା ମୋର ଆସିଥିଲେ, ମୋର ସତ୍ୟ ଥିଲା ବାପା ଘରକୁ ଯିବା ପାଇଁ। ଯେତେବେଳେ ଦେଖିଦେଲେ ରାବଣକୁ, ପାଦରେ ପଡି ମୁଣ୍ଡିଆ ମାରିଛନ୍ତି ସୀତା ଦେବୀ। ସେତେବେଳେ ପଚାରିଲେ ସୀତା, ବାପା ତମେ କୁଆଡେ ଆସିଲ? ନା ଝିଅ, କହିଥିଲି ପରା ଯିବା ବୋଲି, ସମୟ ତ ନଥିଲା, ଏବେ ସମୟ ଅଛି, ଚାଲ ଯିବା।
ମୁଁ ଏବେ ଡାକ।
ସୀତା କହିଲେ, ନା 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 ନା, ମୋ ସ୍ୱାମୀ ନାହାନ୍ତି, ମୋ ଦିଅର ନାହାନ୍ତି, ଆସନ୍ତୁ ମିଶିକିରି ତିନି ଜଣ ଯାକ ଯିବା। ସେତେବେଳେ କଣ କହିଲେ ରାବଣ ଜାଣିଛୁ?
କଣ?
ନା, ଏମିତି ଗୋଟେ ସ୍ୱାମୀକୁ ତୁମେ ବିବାହ କରିଛ, ସିଏ ବାପା କଥା ଶୁଣି 14 ବର୍ଷ କାଳ ବଣରେ ବୁଲିଲା। ସିଏ ତ ଆସିଲା ଆସିଲା, ନିଜର ସ୍ତ୍ରୀଟାକୁ ଧରିକିରି ମଧ୍ୟ ବଣରେ ବୁଲିଲା।
ଆଉ ଥରେ ମାଇକୁ।
ଆରେ ତେଣୁକରି ପରା ରାମ ମୂର୍ଖ ହେଇଗଲେ ରେ।
ଆଉ?
ଶାସ୍ତ୍ର କହିଲା, ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ, ବାଳି ମୂର୍ଖଞ୍ଚ ରାବଣ, ମୂର୍ଖଞ୍ଚ ଶାଳିବାହନ। ରାମ ହଉଛନ୍ତି ବଡ ମୂର୍ଖ ସବୁ। ନା କାହିଁକି?
କାହିଁକି?
ନା ଗୋଟେ ସୁବର୍ଣ୍ଣ ମୃଗ ପଛରେ ଗୋଡେଇଲେ। କହିକି ସିଏ ଜାଣିନଥିଲେ ଜଗତରେ ପରା ସୁନାର ମୃଗ ନାହିଁ। ଆଜିକାଲି ଛୋଟ ପିଲାଟାକୁ ପଚାରିଲେ କହିବ ନା ନାହିଁ ହେ, ସୁବର୍ଣ୍ଣ ମୃଗ ଅଛି କି ଜଗତରେ? ମହାନାଟକ ଶ୍ଲୋକ କହିଲା, ଅସମ୍ଭବ ହେମ ମୃଗସ୍ୟ ଜନ୍ମ, ତଥାପି ରାମ ଲୋଲୁଭେ ମୃଗାୟ, ପ୍ରାୟ ସମାପନ୍ନ ବିପତ୍ତି କାଳେ ଧିୟୋପି ପୁଂସା ମଳିନଂ ଭବତି, ଧିୟୋପି ପୁଂସା ମଳିନଂ ଭବତି।
କଣ?
ମହାନାଟକ ଶ୍ଲୋକ ପ୍ରମାଣ କଲା, ଅସମ୍ଭବ ହେମ ମୃଗସ୍ୟ ଜନ୍ମଂ, ଜଗତରେ ସୁବର୍ଣ୍ଣ ମୃଗ ସମ୍ଭବ ନୁହଁ ଜନ୍ମ ହବାର। ତଥାପି ରାମ ଲୋଲୁଭେ ମୃଗାୟ, ତଥାପି ଏଡ ବଡ ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ନନ୍ଦନ, ତାଙ୍କର ଦେଶ ତ ସୁବର୍ଣ୍ଣ ଭାବ ନଥିଲା, ତଥାପି ରାମ ଲୋଲୁଭେ ମୃଗାୟ, ତଥାପି ରାମଚନ୍ଦ୍ର ଲୋଭଯୁକ୍ତ ହୋଇ ତା ପଛରେ ଗୋଡେଇଲେ। ଶାସ୍ତ୍ର କଣ କହିଲା ରେ?
କଣ?
ନା ଅସମ୍ଭବ ହେମ ମୃଗସ୍ୟ ଜନ୍ମଂ ତଥାପି ରାମ ଲୋଲୁଭେ ମୃଗାୟ, ପ୍ରାୟ ସମାପନ୍ନ ବିପତ୍ତି କାଳେ, ବିପତ୍ତି ଆସିବା ସମୟରେ ସେ ଯେତେ ବଡ ଲୋକ ହେଇଥିଲେ ହେଇଥାଉ ଆଜ୍ଞା, ଧିୟୋପି ପୁଂସା ମଳିନଂ ଭବତି, ତାର ବୁଦ୍ଧି ସେତେବେଳେ ମଳିନ ପଡିଯାଏ।
ହେଇଥାଉ, ପଡ଼ିଯାଏ।
କେଡ଼େ ବଡ ଜ୍ଞାନୀ ହଉ, କେଡ଼େ ବଡ ଭଗବାନ ହେଲେ ମଧ୍ୟ ବିପତ୍ତି ଆସିବା ସମୟରେ ବୁଦ୍ଧି ଟିକେ ମଳିନ ପଡିଯାଏ।
ପଡ଼ିଯାଏ।
ତେଣୁ ଧିୟୋପି ପୁଂସା ମଳିନଂ ଭବତି। ତେଣୁକରି ଭଗବାନ ରାମ ଲୋଭଯୁକ୍ତ ହୋଇ ମାୟା ମୃଗ ପଛରେ ଗୋଡେଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ସମୟରେ ରାମ କହୁଛନ୍ତି ରେ, ରାବଣ କହୁଛନ୍ତି ସୀତାଙ୍କୁ, ଝିଅ, ତମେ ଯାହା କଥା ଶୁଣି ଆଇଲ ସିଏ ତ ଗୋଟେ ମୂର୍ଖ।
କଣ? ତୋ ଘଇତାଟା ଭଲ ନାହିଁ।
ହେଲେ ତମର ଗୋଟେ ଦୋଷଟେ ଅଛି ନା?
ତୋର କି ଦୋଷ ଅଛି?
ତମ ସ୍ୱାମୀ ଜାଣିନାହାନ୍ତି। ତମ ପାଖରେ ଗୋଟେ ଦୋଷ ଅଛି।
କି ଦୋଷ?
ନା କି ଦୋଷ?
କି ଦଶ।
ନା ବନ୍ଧ୍ୟା ଦୋଷ ମାଗ ତୁମକୁ ଲାଗିଛି ଯେ ଆନ, ନ ଜାଣିଲେ ପ୍ରଭୁ ପୁଣି ସେଇ ଯେ ଶ୍ରୀରାମ।
ତମ ବନ୍ଧ୍ୟା ଲାଗି।
ତୁମକୁ ବନ୍ଧ୍ୟା ଦୋଷ ଲାଗିଛି। ସୀତାଙ୍କ ପାଖରେ ବନ୍ଧ୍ୟା ଦୋଷ ଥିଲା ଆଜ୍ଞା। ଶାସ୍ତ୍ର କଣ କହିଲା?
କଣ?
ନା ଅଷ୍ଟମ ବର୍ଷ ଲଭତେ ଗୌରୀ, ନବ ବର୍ଷାତ ରୋହିଣୀ, ଦଶମ ବର୍ଷ ଲଭତେ କନ୍ୟା, ତତୋ ଅର୍ଦ୍ଧ ରଜସ୍ୱଳା। ନାରୀମାନେ 10 ବର୍ଷ ପରେ ରଜସ୍ୱଳା ହୁଅନ୍ତି।
କୁହନ୍ତି।
କେଉଁ ବାର ଦିନ ରଜସ୍ୱଳା ହେଲେ କୋଉ ପ୍ରକାର ଦଶା ଲକ୍ଷଣ ଭୋଗ କରିବାକୁ ପଡେ, ବେଦ କଣ ପ୍ରମାଣ କରୁଛି?
କଣ ବୋଲି?
ନା ଆଦିତ୍ୟ ବିଧବା ନାରୀ ସୋମେ ଶୈବ ପତିବ୍ରତା ଦେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବେତ୍, ବୃହସ୍ପତେ ଲକ୍ଷ୍ମୀଯୁକ୍ତା ଶୁକ୍ର ସନ୍ତାନବତୀ ଭବେତ୍, ଶନି ବନ୍ଧ୍ୟା ତଥୈବ ଚ, ଶନି ବନ୍ଧ୍ୟା ତଥୈବ ଚ।
ଆଚ୍ଛା। ହଁ।
ଶାସ୍ତ୍ର କଣ କହିଲା?
କଣ?
ନା ଯୋ ନାରୀ ରବିବାର ଦିନ ପୁଷ୍ପବତୀ ହବ ତାକୁ ବିଧବା ଦୋଷ ଲାଗିବ ଆଜ୍ଞା, ବିଧବା ହେଇଯିବ। ହେଲେ ବିଧବା ବୋଇଲେ କଣ?
କଣ?
ବିଧବା ବୋଇଲେ ଘଇତା ମରିଗଲେ ବିଧବା।
ହଁ।
ହେଲେ ଭାଇଆରେ, ଜଗତରେ କେତେ ପ୍ରକାର ବିଧବା ଅଛନ୍ତି ଜାଣିଛୁ?
ଓ। ମୁଁ ଜାଣିଛି।
କାଇଁ କଣଟା କହିଲୁ?
ଗୋଟେ।
ଜଗତରେ ବିଧବା ବୋଇଲେ ଗୋଟେ।
ହଁ।
କଣ ସେଇଟା?
ଯାର ଘଇତା।
ବିଧବା କଣ କଣ ରେ?
କଣ କଣ?
ନା ଧବ ନଥିଲେ ବିଧବା।
କଣ ଧୋବ ନଥିଲେ ବି?
ଧବ ବୋଇଲେ ସ୍ୱାମୀ ଯାର ନାହିଁ ସେ ବିଧବା ଆଜ୍ଞା।
ହଁ, ମୁଁ ତ କହିଲି।
ସ୍ୱାମୀ ଯାର ନାହିଁ ସେ ବିଧବା।
ଏକ।
ହେଲେ ସ୍ୱାମୀ କାର କାର ନାହିଁ ରେ, କଣ ଜଣଙ୍କର ନାହିଁ? ଘଇତା ମରିଗଲେ ତ ସମସ୍ତେ ଜାଣନ୍ତି ସେ ବାବୁ ବିଧବା ଅଟନ୍ତି।
ଆଚ୍ଛା।
ଘଇତା ମରିଗଲେ, ସ୍ୱାମୀ ମରିଗଲେ ବିଧବା ବୋଲି ନାରୀ ସମସ୍ତେ ଜଗତରେ ଜାଣନ୍ତି।
ହଁ, ଏଇଟା ତ ରାଣ୍ଡଲି ଜାଣିଛ।
ଆଉ ଦିଟା ବିଧବା କିଏ ରେ?
କିଏ?
ନା ବିବାହୀ ହୋଇ ନାରୀ ଗୃହରେ ରହିବ, ବିଧବା ବୋଲି ନ ତାଙ୍କୁ ହେ ଜଗତେ ଜାଣିବ। ଯେଉଁ ନାରୀ ଅବିବାହୀ ଗୃହରେ ରହଇ, ବିଧବା ବୋଲି ନ ତାକୁ ହେ ଶାସ୍ତ୍ରରେ କହଇ।
ୟୋ।
ଯୋଉ ନାରୀଟା ବାହା ନ ହୋଇ ସବୁବେଳେ ବାପା ଘରେ ରହିଯିବ, କେବେ ମଧ୍ୟ ବାହା ହବନି, ତାର କଣ ସ୍ୱାମୀ ଅଛି କି? ଧବ ତ ନଥିଲେ ବିଧବା, ସ୍ୱାମୀ ଯାର ନାହିଁ ସେ ବିଧବା। ଯୋଉ ନାରୀଟା ଅବିବାହିତ ହୋଇ ଗୃହରେ ରହେ ସେ ଗୋଟେ ବିଧବା।
ହଁ।
ହେଲେ ଭାଇଆରେ, ଗୋଟେ ବିଧବା ହେଲା 12 ବରଷ ପରିଅନ୍ତରାଣ ସ୍ୱାମୀ ସ୍ତ୍ରୀରେ ନୋହିବ ମିଳନ।
ଓ।
ଶାସ୍ତ୍ର କଣ କହିଲା ରେ?
କଣ?
ଆରେ କଳି ଯୁଗରେ 12 ବର୍ଷରେ ଏକ ଯୁଗ, ତ୍ରେତାରେ 13 ବର୍ଷରେ ଏକ ଯୁଗ, ଦ୍ୱାପରରେ 13 ବର୍ଷରେ ଗୋଟେ ଯୁଗ, ତ୍ରେତୟାରେ 14 ବର୍ଷରେ ଗୋଟେ ଯୁଗ, ସତ୍ୟରେ 15 ବର୍ଷରେ ଗୋଟେ ଯୁଗ। ଆରେ 12 ବର୍ଷ ପର୍ଯ୍ୟନ୍ତ ପୁଣି ନାରୀ ପୁରୁଷର ନହିଲେ ସଙ୍ଗମ, ଏଠି ବିଧବା ବୋଲିଣ ତାକୁ କହିବ ପରାଣ। ଆୟାରେ ଶାସ୍ତ୍ର ମତରେ ସ୍ୱାମୀ ସ୍ତ୍ରୀ ସହିତ ମିଳନ ନହେଲେ 12 ବର୍ଷ ପର୍ଯ୍ୟନ୍ତ ତାକୁ କହିବା ବିଧବା।
ବିଧବା।
କାହିଁକି ଗୋଟେ ନାରୀର ସ୍ୱାମୀ ନାହିଁ ଯେତିକି କଷ୍ଟ, ଗୋଟେ ଅବିବାହିତ ଝିଅର ସ୍ୱାମୀ ନାହିଁ ଯେତିକି କଷ୍ଟ, ଇଏ ସ୍ୱାମୀଟା ଥାଉ ଥାଉ ମଧ୍ୟ ସେ କଷ୍ଟ ନା କଣ ଅଲଗା କଷ୍ଟ ପାଇଲା କିରେ?
ନା।
କାମ ବାଧା ତାକୁ ତ ମିଳିଲା ନା।
ତେଣୁକରି ଶାସ୍ତ୍ର ମତରେ ତିନି ପ୍ରକାର ବିଧବା ହେଲେ ବାଇଆରେ ଆଦିତ୍ୟ ବିଧବା ନାରୀ।
ଓ ହଁ।
ରବିବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ତିନିଟାରୁ କୋଉଟା ହେଲେ ଗୋଟେ ହବ।
ଆଚ୍ଛା।
ଏ କଲେ ବାହା ନ ହେଇକି ରହିବ, ନହେଲେ ବାହା ହେଲା ପରେ ସ୍ୱାମୀ ଛାଡ଼ିଦବ, ସିଏ 12 ବର୍ଷ ପର୍ଯ୍ୟନ୍ତ କଣ କେବେ ହେଲେ ମିଳନ ହେବ ନାହିଁ, ନହେଲେ ଘଇତା ମରିବ। ତିନିଟାରୁ କୋଉଟା ହେଲେ ଗୋଟେ ହବାଟା ହବ। ଆଦିତ୍ୟ ବିଧବା ନାରୀ ସୋମେ ଶୈବ ପତିବ୍ରତା।
ଏଇଟା କଣ?
ସୋମବାର ଦିନ ଯୋଉ ନାରୀମାନେ ପୁଷ୍ପବତୀ ହେବେ, ପତିବ୍ରତା ସତୀ ଶିରୋମଣି ହୋଇ ସ୍ୱାମୀଙ୍କ ସହିତ ସୁଖରେ କାଳଯାପନ କରିବେ।
ହେବେ, କରିବେ।
ବେଶ୍ୟା ମଙ୍ଗଳବାରେ।
ଏଇଟା କଣ?
ଆରେ ମଙ୍ଗଳବାରରେ ନାରୀ ଋତୁମତୀ ହେଲେ ବେଶ୍ୟା ଦୋଷ ସେ ନାରୀ କି ଲାଗିବ ରେ ଭଲେ। ହେଲେ ଭାଇଆରେ, ଜଗତରେ କେତେ ପ୍ରକାର ବେଶ୍ୟା?
ଓ କେତେ ପ୍ରକାର?
ଆରେ ଦୁଇ ପ୍ରକାର ବେଶ୍ୟାରେ ଶାସ୍ତ୍ରରେ ବର୍ଣ୍ଣନ। ବେଶ୍ୟା ମଧ୍ୟ ଦୁଇ ପ୍ରକାର।
କଣ କଣ?
ବିଧବା ଯେମିତି ତିନି ପ୍ରକାର, ବେଶ୍ୟା ସେମିତି ଦୁଇ ପ୍ରକାର।
କଣ କଣ?
ହେଲେ ଭାଇଆରେ, ହେଲେ ବେଶ୍ୟା କାହାକୁ କାହାକୁ କହିବାରେ?
ଓ କାହାକୁ?
ବାରମ୍ବାର ପୁରୁଷ ପରିବର୍ତ୍ତନ କରିବେ, ଟଙ୍କା ପଇସା ରୋଜଗାର କରିବେ, ପୁରୁଷ ପରିବର୍ତ୍ତନ କରି ଦାହିକ ସମ୍ପର୍କ ରଖି ଦେହ ଦାନ ଦେଲେ ତାକୁ ଆମେ ବେଶ୍ୟା ବୋଲି କହିବା।
ବେଶିଆଲି କହିବା।
ଆଉ ଗୋଟେ ବେଶ୍ୟା କିଏ?
ଆଉ ଗୋଟେ କିଏ?
କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆରେ ନୃତ୍ୟକାରିଣୀ ବୋଲିଣ ଏକ ବେଶ୍ୟା ଜାଣ, ଏହିପରି ଦୁଇ ଜଣ ବେଶ୍ୟାର ସମାନ।
କଣ ବୋଲି?
ଯେତେବେଳେ ରାମଚନ୍ଦ୍ରଙ୍କୁ ସୂର୍ପଣଖା ପ୍ରୀତିଦାନ ମାଗିଲା, ରାମଚନ୍ଦ୍ର କହିଲେ ମୁଁ ନୁହଁ, ମୋର ଭାଇଟା ଅଛି, ଭାଇ ପାଖକୁ ଯାଅ। ଭାଇ ଲକ୍ଷ୍ମଣ ନିକଟକୁ ପଠାଇଦେଲେ।
ଆଚ୍ଛା।
ଭାଇ ଲକ୍ଷ୍ମଣ ନିକଟକୁ ଯିବା ପରେ ଲକ୍ଷ୍ମଣ କହିଲେ ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ।
ନାହିଁ।
ତାପରେ ସୂର୍ପଣଖା ରାଗି ପଳେଇ ଆସିଲେ, ରାମଙ୍କ ନିକଟରେ ପହଞ୍ଚିଗଲେ।
ହଁ।
କଣ କହିଲେ?
କଣ?
ରାଗରେ ଜର୍ଜରିତ ହୋଇ ସୂର୍ପଣଖା କହୁଛନ୍ତି ନା ମୁଁ କଣ ନଟ ଦୋଷିତା ବୋଲି ବିଚାର କଲ?
ହଁ।
ବଳହୁ ମତେ ଯେମନ୍ତେ ନଟ ଦୋଷିତା, ଅର୍ଥାତ ମୁଁ ନୃତ୍ୟକାରିଣୀ ବେଶ୍ୟା ନୁହଁ, ମତେ କଣ ଆପାକୁ ତାପାକୁ ପଠେଇ ଦଉଛ, କଣ ନାଟ କରିବାକୁ ପଠଉଛ?
ନୁହଁ। ଆଉ
ସେତେବେଳେ ରାମଚନ୍ଦ୍ରକୁ ଏ ପ୍ରକାର କହିଥିଲେ ସୂର୍ପଣଖା। ତେଣୁକରି ଦି ପ୍ରକାର ବେଶ୍ୟା ରହିଲା ଜଗତରେ।
ଆଚ୍ଛା ଆଚ୍ଛା।
ଗୋଟେ ହେଲେ ନୃତ୍ୟକାରିଣୀ ବେଶ୍ୟା, ଆଉ ଗୋଟେ ହେଲେ ପୁରୁଷ ପରିବର୍ତ୍ତନ କରିବା ବେଶ୍ୟା। ମଙ୍ଗଳବାର ଦିନ ଯିଏ ପୁଷ୍ପବତୀ ହୋଇଥିବ ଇଏ କହିଲେ ନାଟ କରିବ, ନାଇଁ ବୋଇଲେ ବେଶ୍ୟା କାମ କରି ପରପୁରୁଷ ପରିବର୍ତ୍ତନ କରିବ।
ବେଶ୍ୟା କାମ କରିବ। ଆଚ୍ଛା, ବୁଧବାରଟାରେ
ହେଲେ ବୁଦ୍ଧେ ସୌଭାଗ୍ୟବତୀ। ପିଲା ଗୁଡା କେଡେ କେଡେ ଆଖିରେ ମତେ ଚାହୁଁଛନ୍ତି, ରାଗିଗଲ କିଲୋ ଝିଅ? ପୁରାଣ କଥା କେଡେ ରାଗୁଛ ମା? ଏଟା ପୁରାଣ କଥା ଗୋ।
ଏଟା ପୁରା
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବୁଦ୍ଧେ ସୌଭାଗ୍ୟବତୀ, ବୁଧବାର ଦିନ ଯେ ପୁଷ୍ପବତୀ ହବ ସୌଭାଗ୍ୟ ବୋଇଲେ ହସ୍ତରେ ଚୁଡ଼ି ମଥାରେ ସୁନ୍ଦର ଧାରଣ କରି ଧ୍ୟାନ ପରିତ୍ୟାଗ କରିବ।
କଣ ଘଇତାଳୁ
ବୃହସ୍ପତି ଲକ୍ଷ୍ମୀ ଯୁକ୍ତା, ବୃହସ୍ପତି ବାରରେ ଯେଉଁମାନେ ପୁଷ୍ପବତୀ ହେବେ ଲକ୍ଷ୍ମୀ ସମ୍ପନ୍ନ ହେବେ, ଧନ ଅଭାବ ନାହିଁ, ଜନ ଅଭାବ ନାହିଁ, ଜନ ବୋଲେ ସନ୍ତାନ ସନ୍ତତି, ଅହ୍ୟରାଣୀରେ ସ୍ୱର୍ଗାରୋହଣ କରିବେ।
ନାହିଁ ନାହିଁ। ହଁ ହଁ। କରିବେ।
ହେଲେ ଭାଇଆରେ ଶୁକ୍ର କିଏ ଏ ଧୋବଡ଼ି ପାଟପୁରରେ,
ଓ ହେଇଛି ଧୁବୁଡ଼ି।
ଏ ପାଟପୁର ଧୋବାଡ଼ି ପାଟପୁରରେ ବେଶୀ ପିଲା କାର ଏଡ ଏଡ ଗା ପଚାର କାର ବେଶୀ ପିଲା, ମତେ ନ କହିଲେ ପଇତା କାଟିଦେବି।
ହଁ ହଁ। ହେଲେ ମାଷ୍ଟେ ଥ ଥ ମାଷ୍ଟେ, ଏ ଯୋଉ ଖରାବେଳେ ଯୋଉ ପଳେଇ ଆସିଲ ତମେ, ଆଗେ ତୁରା ପଳେଇ ଆସିଲ ନା, ତମ ଗାଁରେ କେତେଟା ପିଲା ହେଲି ପଚାରି ଦେଇଛ କି?
ହେଁ ନାଇଁ ରେ ପୁଅ, ମୁଁ ଆଇଲି ସିଧା ସେ ଆମର ମନ୍ଦିର ପାଖରେ, କାଳୀ ମନ୍ଦିର ପାଖରେ ରହିଲି, ମୁଁ କାହା ସହିତ କଥା ହେଲାଇନି।
କାଳୀ ମନ୍ଦିର, କାଳୀ ମନ୍ଦିର ହେଇନ।
କିନ୍ତୁ ଏ ଗାଁରେ କେତେଟା ପିଲା ପଚାର, ତାଙ୍କ ଘର ସହିତ ଦେଖେଇଦେବି ଆଜ୍ଞା।
ଆଉ ତମେ କେମିତି ଜାଣିଲ?
ହେଁ
ତମେ କେମିତି ଜାଣିଲ? କଣ ଜ୍ୟୋତିଷ?
ଆରେ ବ୍ରାହ୍ମଣ ମାନେ ଜ୍ୟୋତିଷ ଜାଣିନୁ କିରେ? ତୋ ମୁହଁ ଦେଖିଲେ ସ୍ୱର 33 ପୁରୁଷ କହିଦେବି।
ଆଚ୍ଛା ଆଚ୍ଛା ଆଚ୍ଛା, କହୁଥିଲି ଟିକେ କାହାର କେତେଟା ପିଲା ତୁ କହ।
କହିବି, କିଏ ରାଗିବନି ନା ଆଜ୍ଞା?
କିଏ ରାଗିବ?
ଆମର ପାଟପୁରରେ କାର ବେଶୀ ପିଲା, ସେ ମାଇ ପିଲାର ନାଁ କଣ ଘର ସହିତ ଦେଖେଇଦେବି।
କିଏ ରାଗିବ? ମୁଁ ଅଛି, ମୁଁ ଅଛି, ତୁ କହ।
ସେ ଗାଁର ସେଇଟା ଏ ଗାଁର ଝିଅ ହେଇନଥିବ, ବାହାର ଗାଁ ଝିଅଟା ଏ ଗାଁରେ ବୋହୂ ପିଲା ହେଇଛି, କହ ବୋଇଲେ କହିବି।
ହଁ, ତୁ କହ, ତୁ କହ, ମୁଁ ଅଛି, କହ। କିଏ ପଳେଇବ ଦେଖିବା, ତୁ କହ।
ନା କିଏ ରାଗିବନି ନା?
ମୁଁ ଅଛି। କିଏ ରାଗିବ? ମୁଁ କାହିଁକି ବସେଗା ତୁମ ପଛରୁ,
ଆଚ୍ଛା, କିଏ ଯଦି ମୋ ଉପରକୁ ଆଇବ କଣ କରିବୁ ତୁ?
ତୁମ ପଛରୁ ମୁଁ ଆଗରେ ଅଛି।
ହଁ ହଁ, କିଏ ଆଇଲେ?
କିଏ ତ ଦପି ଆଇଲା ବାଟାକୁ ତ ଚାହିଁବେ ତ, ବାଟାକୁ ଆଇଲେ ମୁଁ ତାକୁ ବାଟା ଦେଇଦେଇ ମୁଁ ପଳେଇବି।
ହଁ ହଁ ହଁ, ସେଇଟା ହେଲେ ମୁଁ କହିବିନି ଆଜ୍ଞା।
କଣ ମାଡ଼ ଖାଇବାକୁ କହିବି କି?
ଆଉ କଣ?
କିନ୍ତୁ ପାଟିରୁ ବାହାରିଛ ବୋଲେ ବାହାରି ପଡିବ।
ଆଉ ତୋ ପାଖରେ କଣ ମୁଁ କଣ କୁଟା ଖାଇବି?
ହେଁ?
ତୋ ପାଖରେ କଣ ମୁଁ କଣ କୁଟା ଖାଇବି?
ଭାଇଆରେ।
ଓ।
ତୁ ଗୋଟେ
କହ, ମୁଁ ଅଛି, କହ।
କହିବି ନା?
କହ।
କହିଲି।
ହଁ।
କହିଲି।
ହଁ, କହ।
ଭାଇଆରେ।
ଓ।
ଗୋଟେ ଅସ୍ତ୍ରଟେ ଥାଉ ମୋ ପାଖରେ।
ଥାଉ।
କେତେଟା ପିଲା ଜାଣିଛୁ?
ତାର କେତେଟା?
ଆମର ଏ ପାଟପୁରରେ ଗୋଟେ ମାଇକିନା ଆଜ୍ଞା।
ହଁ।
ବାହାର ଗାଁର ଝିଅଟା ଏ ଗାଁରେ ବୋହୂ ପିଲା ହେଇଛି।
ହେଇଛି।
କେତେଟା ପିଲା ତାର ଜାଣିଛୁ?
ଆଚ୍ଛା, କେତେଟା?
8 ଡଜନ 3ଟା।
କେତେ କେତେ?
8 ଡଜନ 3ଟା ପିଲା।
8 ଡଜନ 3ଟା?
ହଁ।
ଆଚ୍ଛା।
ଡଜନ ବୋଲେ କେତେ ଜାଣିଛୁ?
ଡଜନ ହେଲେ 18।
ଆରେ 12।
ହଁ, 12।
12ଟା।
32।
96।
ହଁ, 96।
3 ମିଶେଇଲେ?
99।
99ର ପିଲା ଏ ଗାଁରେ କାର ବୋହୂ ପିଲା ଜନ୍ମ କରିଛି?
କାର?
ନା କାର ମା?
କାର?
ନା କାର ବଡ ମା?
ହଁ।
କହିବି?
କହ କହ କହ।
ତାଳି ମାରିବ ସମସ୍ତେ, ତାଳି ମାରିବ।
ହଁ।
ଅର୍ଜୁନର ବଡ ମାରେ। ଆଜ୍ଞା, ଆମେ ଯୋଉ ଗାଁକୁ ଆଇଲୁ ସେ ଗାଁଟା ଆମର ନା ନାଇଁ? ଆମେ ଏ ଗାଁରେ ଅଛୁ ବୋଲେ ଆଜି ଏ ଗାଁଟା ଆମର। ଅର୍ଜୁନର ବଡ ମା ଗାନ୍ଧାରୀ ନାଇଁ କିଏ?
ହଁ, ଅର୍ଜୁନ ମା ଗେନ୍ଧାରୀ।
ଆରେ ଗାନ୍ଧାରୀଙ୍କ 99 ପିଲା ନା? 99 ସନ୍ତାନ ଜନନୀ ହେଉଛନ୍ତି ଅର୍ଜୁନଙ୍କର ବଡ ମା ଗାନ୍ଧାରୀ।